ଋଣରୁ ଆଉ ରୋଗରୁ ମୁକ୍ତି ପାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ଦୁନିଆରେ ଅଧିକାଂଶ ଲୋକ ଋଣରେ ଅଛନ୍ତି ଆଉ ଅଧିକାଂଶ ଲୋକ ରୋଗରେ ଅଛନ୍ତି। ସେମାନେ କେତେ ଚେଷ୍ଟା କଲେ ବି ଋଣରୁ ନା ରୋଗରୁ ମୁକ୍ତି ପାଇପାରୁନାହାନ୍ତି। ତାହେଲେ ଏହି ମାଘ ମାସରେ କିଛି ଉପାୟ କରିବା ଦ୍ୱାରା ସେମାନେ ଯେତେ ବି କଷ୍ଟ କିମ୍ବା ଯନ୍ତ୍ରଣା ଭୋଗୁଥାଏ, ତାହେଲେ ସବୁଥିରୁ ତାଙ୍କୁ ମୁକ୍ତି ମିଳିପାରିବ। ଏହି ମାଘ ମାସ ସେମାନେ ବିଲକୁଲ ବି ହାତଛଡ଼ା କରିବା ଉଚିତ ନୁହଁ, କାହିଁକି ନା ମାଘ ମାସରେ ବହୁତ ଶୁଭ ଫଳ ମିଳିଥାଏ ଯଦି କିଛି ପୁଣ୍ୟ କାମ କରିଥାଉ, ଯଦି କିଛି ବ୍ରତ ଧର୍ମ କାମ କରିଥାଉ। ମାଘ ମାସଙ୍କର ଅତି ପ୍ରିୟ ଅଟେ ଭଗବାନ ବିଷ୍ଣୁଙ୍କର। ତ ଭଗବାନ ବିଷ୍ଣୁ ଏହି ମାଘ ମାସକୁ ଅତ୍ୟନ୍ତ ପ୍ରିୟ ବୋଲି ମାନନ୍ତି, ଏକଥା ବହୁତ ଲୋକ ଜାଣିଛନ୍ତି। କିନ୍ତୁ ଏହା ତ ସତ୍ୟ ଅଟେ, ଯଦି ଆପଣ କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ହୃଦୟରୁ ଯଦି ଆପଣ ଆରମ୍ଭ କରନ୍ତି, ତାହେଲେ ସେଇ କାମ ସିଦ୍ଧି ହୋଇଥାଏ। କିଛି ଲୋକ ଅଛନ୍ତି, ସେମାନେ କେତେ ଚେଷ୍ଟା କଲେ ଋଣରୁ ମୁକ୍ତି ବିଲକୁଲ ବି ହେଇପାରୁନାହାନ୍ତି। ତ ଗୋଟିଏ ଶୁଭ ଦିନ ଆସୁଛି, ଏହି ଦିନ ଆପଣମାନେ ବିଲକୁଲ ବି ହାତଛଡ଼ା କରିବା ଉଚିତ ନୁହଁ। ତ ଚାଲନ୍ତୁ ଜାଣିବା କେଉଁ ଦିନ ଅତ୍ୟନ୍ତ ଶୁଭ ମିଳିଥାଏ, ସେହି ତାରିଖ ଆଉ ସେହି ଦିନ। ଆପଣମାନେ ଜାଣିଥିବେ, 16 ତାରିଖ, ମାଘ ମାସ 16 ତାରିଖରେ ମାଘ ସପ୍ତମୀ ବୋଲି ମାନାଯାଏ ବା ତିଳ ସପ୍ତମୀ। ଏହି ତିଳ ସପ୍ତମୀ ବା ମାଘ ସପ୍ତମୀ ଆପଣମାନେ ଯଦି କିଛି ମହା ଉପାୟ କରିଦିଅନ୍ତି, ତାହେଲେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏକଥା ସତ୍ୟ ଅଟେ। ଏହି ଦିନକୁ ଆପଣମାନେ ହାତଛଡ଼ା ନ କରି କିଛି ପ୍ରୟୋଗ କରିଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟାରୁ ସମାଧାନ ମିଳିଯିବ। ଆପଣଙ୍କର ଯେତେ ବି ଚିନ୍ତା ଥାଉ, ଯେତେ ବି ଦୁଃଖ କଷ୍ଟ ଥାଉ, ସବୁଥିରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ଏକଥା ସତ୍ୟ ଅଟେ। ଆପଣ ସମସ୍ତେ ଏହି ନିୟମକୁ ପାଳନ କରନ୍ତୁ ଆଉ ନିଶ୍ଚିତ ଏହି ଦିନେ କିଛି ଏମିତି କାମ କରିଦିଅନ୍ତୁ, ଯାହାଦ୍ୱାରାକୁ ଅତି ଅତି କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଆଉ ଯଦି ରୋଗ ହୋଇଛି, ଯେତେ ପ୍ରକାର ରୋଗ ହେଇଥାଉ ନା କାହିଁକି, ବଡ଼ ହେଉ କିମ୍ବା ସାନ, ସବୁ ରୋଗରୁ ମୁକ୍ତି ତ ନିଶ୍ଚିତ ଭାବରେ ପାଇପାରିବ। ଯେମିତିକା ଆପଣ ଯେତେ ବି ଋଣ ନେଇଥାଉ ନା କାହିଁକି, ସେ ଅଧିକ ହେଉ କିମ୍ବା କମ୍, ଋଣରୁ ବି ଆପଣ ମୁକ୍ତି ପାଇପାରିବ। ଏକଥା ସତ୍ୟ ଅଟେ। ତ ଏହି ଦିନ ଆପଣମାନେ ବିଲକୁଲ ବି ହାତଛଡ଼ା ନ କରି ସବୁ ସମସ୍ୟାର ଯଦି ସମାଧାନ ଚାହୁଁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ମାଘ ମାସକୁ ଅତ୍ୟନ୍ତ ଶୁଭ ବୋଲି ମାନିଥାଏ ଭଗବାନ ବିଷ୍ଣୁ। ଆଉ ଏହି ମାସରେ ଯଦି ଆପଣ କିଛି ଧର୍ମ କାର୍ଯ୍ୟ କରନ୍ତି, କିଛି ଦୁଃଖୀ ଲୋକକୁ ଦେଖି କିଛି ଦାନ ଧର୍ମ କରନ୍ତି, ତାହେଲେ ବହୁତ ଶୁଭ ଫଳ ମିଳିଥାଏ। ଏହି ଦିନରେ ଆହୁରି ଅନେକ ଅନେକ ଶୁଭ ଜିନିଷ ଅଛି, ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ବର୍ଷ ସାରା ଆପଣଙ୍କୁ ନା ରୋଗ ନା କୌଣସି ଭୋଗ ସହିବାକୁ ହେବ। ସବୁଦିନ ଆପଣ ଖୁସିରେ ଜୀବନଯାପନ କରିପାରିବେ ଆପଣଙ୍କର ପରିବାର ସାଥିରେ। ଏକଥା ମନେ ରଖନ୍ତୁ। ଆଉ ସେହିଦିନ ଆପଣ କ'ଣ କରିବେ ଆଉ କ'ଣ କରିବା ଉଚିତ ନୁହଁ, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ କଥା ନିୟମ ଭାବରେ ଗୋଟିଏ ଦିନ ମାତ୍ର କାମ କରନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣ ରୋଗରୁ ମୁକ୍ତ ପାଇପାରିବେ ଆଉ ଯେତେ ବି ଋଣ ଥାଉ ନା କାହିଁକି, ସେସବୁରୁ ବି ମୁକ୍ତ ମିଳିପାରିବ। ଏକଥା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା କ'ଣ କରିବା ଦ୍ୱାରା ଆମ ଦେହରୁ ସମ୍ପୂର୍ଣ୍ଣ ଭାବରେ ରୋଗ ଗାୟବ ହୋଇଯିବ ଆଉ ଋଣରୁ ବି ମୁକ୍ତି ମିଳିପାରିବ। ତ ଚାଲନ୍ତୁ ଜାଣିବା। ଯେଉଁଦିନ ମାନେ 16 ତାରିଖ ଦିନ ଆପଣମାନେ ଶୁକ୍ରବାର ଦିନ ସକାଳୁ ଶଯ୍ୟା ତ୍ୟାଗ କରନ୍ତୁ, ନିତ୍ୟ କର୍ମ ସାରି ଦିଅନ୍ତୁ। ପ୍ରଥମେ ଆପଣଙ୍କର ଇଷ୍ଟ ଦେବତାକୁ ପ୍ରଣାମ କରନ୍ତୁ, କାହିଁକି ନା ଇଷ୍ଟ ଦେବତା ଯଦି ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, ତାହେଲେ କେବେ ବି କୌଣସି ବି ଅସୁବିଧାରେ ଆପଣ ପଡ଼ିପାରିବେ ନାହିଁ। ଦ୍ୱିତୀୟଟି ଆପଣଙ୍କର ବୃନ୍ଦାବତୀ। ଆପଣ ଘରେ ଯେଉଁ ଅଶୁଭ ଶୁଭ ବହୁତ ଶୁଭ ମାନାଯାଏ ସେହି ବୃନ୍ଦାବତୀକୁ। ଯେତେ ବି ଅଶୁଭ ଆପଣଙ୍କର ଅଶାନ୍ତି ଘରେ ଥାଏ, ସବୁକିଛି ଚଉରା ଗଛ ଯଦି ଆପଣ ଲଗେଇଥାନ୍ତି ଶୁଭ କ୍ଷେତ୍ରରେ, ତାହେଲେ ସବୁକିଛି ଅଶୁଭକୁ ଦୂରରେ ପକାଇ ଦିଏ। ଏକଥା ଆପଣ ଜାଣନ୍ତି। ଆଉ ପ୍ରଥମେ ଆପଣ ନିଜ ଇଷ୍ଟ ଦେବତାକୁ ପ୍ରଣାମ କରିବେ, ତାପରେ ଦ୍ୱିତୀୟ ପରେ ଆପଣ ବୃନ୍ଦାବତୀ ପାଖରେ ପ୍ରଣାମ କରିବେ। ତୃତୀୟଟି ଆପଣ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବେ। ସୂର୍ଯ୍ୟ ଦେବତାକୁ ଆପଣ ଏମିତି କିଛି ଅର୍ପଣ କରିଦିଅନ୍ତୁ ସେହିଦିନ, ଯାହାଦ୍ୱାରା କି ଆପଣଙ୍କର ଜୀବନ ପୁରାପୁରି ବଦଳିଯିବ। ଏକଥା ସତ୍ୟ ଅଟେ। ତ ଏହି ଦିନକୁ ଆପଣମାନେ ବିଲକୁଲ ବି ହାତ ଛଡ଼ା ନ କରି କିଛି ଜିନିଷ ପ୍ରୟୋଗ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପରିବାରରେ କୌଣସି ବି ଲୋକର କିଛି ବି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ ପ୍ରଥମେ ଜାଣିବା କ'ଣ କରିବା ଦ୍ୱାରା ଆପଣଙ୍କ ଦେହରୁ ସମ୍ପୂର୍ଣ୍ଣ ଭାବରେ ରୋଗ ଗାୟବ ହୋଇଯିବ।
ଯେଉଁ ବ୍ୟକ୍ତିକୁ ରୋଗ ହୋଇଛି, ସେମାନେ କେତେ ବି ଚେଷ୍ଟା କଲେ, କେତେ ବି ମେଡ଼ିସିନ ଖାଇଲେ ଦେହରୁ ରୋଗ ବିଲକୁଲ ବି ଭଲ ହେଉନାହିଁ, ସେହି ବ୍ୟକ୍ତି ହିଁ କରିବାକୁ ପଡ଼ିବ। ପ୍ରଥମେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ପ୍ରଥମେ ଉଠି ଆଉ ତାପରେ ସେ ସ୍ନାନ କର୍ମ ସାରିଦେବା ବହୁତ ଜରୁରୀ ଅଟେ। ତାପରେ ନିଜ ଇଷ୍ଟ ଦେବତାକୁ ପ୍ରଣାମ କରିବ, ବୃନ୍ଦାବତୀ ପାଖରେ ପ୍ରଣାମ କରିବ। ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ପୂର୍ଣ୍ଣ ହୋଇଥିବା ଗୋଟିଏ ତମ୍ବା ପାତ୍ର ବା ତମ୍ବା ଢାଳରେ ପୂର୍ଣ୍ଣ କରି ପାଣି ସୂର୍ଯ୍ୟଙ୍କ ପାଖରେ ରଖିଦିଅନ୍ତୁ। ତାପରେ ସେଇ ତମ୍ବା ଢାଳରେ ଯେଉଁ ପୂର୍ଣ୍ଣ ହୋଇଥିବା କଳସୀ ଭିତରେ ଆପଣ କିଛି କଳା ରାଶି ପକାଇ ଦିଅନ୍ତୁ। ସେଥିରେ କିଛି କଏନ୍ ପକାଇ ପାରିବେ, ନହେଲେ କିଛି ପୁଷ୍ପ ପକାଇ ପାରିବେ। ଯଦି ସୂର୍ଯ୍ୟକୁ ଅର୍ପଣ କରୁଛନ୍ତି, ତାହେଲେ ସେହି ପାଣିରେ କିଛି କଳା ରାଶି ପକାଇ ଦିଅନ୍ତୁ। ତାପରେ ସେଥିରେ କିଛି ପୁଷ୍ପ ପକାଇ ଦିଅନ୍ତୁ। ତୃତୀୟଟି ଅକ୍ଷୟ ଚାଉଳ। ଯେଉଁ ଅକ୍ଷୟ ଚାଉଳ ଆପଣ ଘରେ ପ୍ରସ୍ତୁତ କରିଥିବେ କିମ୍ବା ଅଯୋଧ୍ୟାର ଆପଣଙ୍କ ପାଇଁ ଅକ୍ଷତ ଚାଉଳ ଆସିଥିବ, ସେହି ଅକ୍ଷତ ଚାଉଳ ବ୍ୟବହାର କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଦେହରୁ ରୋଗମୁକ୍ତ କରନ୍ତୁ। ଯଦି ଆପଣ ପାଖରେ ଅକ୍ଷତ ଚାଉଳ ନାହିଁ, ତାହେଲେ କେମିତି କରିବେ ଅକ୍ଷତ ଚାଉଳ, ଘରେ କିପରି ଅକ୍ଷତ ଚାଉଳ ବନେଇବେ, ଏହି ଭିଡ଼ିଓ ଅପଲୋଡ଼ କରାସାରିଛି। ଏହି ଭିଡ଼ିଓରୁ ଦେଖି ଆପଣ ଘରେ ଅକ୍ଷତ ଚାଉଳ ପ୍ରସ୍ତୁତ କରନ୍ତୁ ଆଉ ସେହିଦିନ ସେହି ତମ୍ବା ଢାଳରେ କିଛି ଅକ୍ଷତ ଚାଉଳ ପକାଇ ଦିଅନ୍ତୁ। ତାପରେ ଯେଉଁ ବ୍ୟକ୍ତିଙ୍କୁ ରୋଗ ହୋଇଛି କିମ୍ବା ଦେହ ଅସୁସ୍ଥ ରହୁଛି, ସେହି ବ୍ୟକ୍ତି ହିଁ ସୂର୍ଯ୍ୟ ଦେବତାଙ୍କୁ ସେହି ଢାଳର ପାଣି ଅର୍ପଣ କରିବ ଆଉ ମନ୍ତ୍ର ଜପ କରି ଅର୍ପଣ କରିଦେବ। ଦେଖିବେ, ଖୁବ୍ ଶୀଘ୍ର ସେହି ପିଲାର ଦେହ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇଯିବ। ଏକଥା ସତ୍ୟ ଅଟେ। ଏହା ବହିରୁ ଲେଖା ହୋଇଛି, ଏହା ମିଥ୍ୟା ବଚନ ବିଲକୁଲ ବି ନୁହଁ। ସେହି ଆପଣମାନେ ଏକଥାକୁ ମନେ ରଖନ୍ତୁ ଆଉ ଏ ଦିନକୁ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଏହି ପ୍ରୟୋଗ ନିଜ ଇଷ୍ଟର ସହିତ ଆପଣ ପାଳନ କରନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଆପଣ ଇଷ୍ଟ ଦେବତାଙ୍କ ପାଖରେ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାଇଥିବେ, ତାଦ୍ୱାରା କି ବହୁତ ଶୁଭ ଫଳ ମିଳିଥାଏ। ଯଦି ଆପଣ ନିଜ ଘରର ପରିବାର ଲୋକର ଯଦି କିଛି ଦୁର୍ଘଟଣା ଘଟିଛି ବା କିଛି ରୋଗ ହୋଇଛି, କେତେ ବି ଚେଷ୍ଟା ଭଲ ହେଉନାହିଁ କରିଲେ, ତାହେଲେ ଏହି ନିୟମକୁ ପାଳନ କରନ୍ତୁ ଆଉ ନିଶ୍ଚିତ ଭାବରେ କରିଦିଅନ୍ତୁ। ଦେଖିବେ, ବହୁତ ଜଲ୍ଦି ରୋଗରୁ ମୁକ୍ତ ପାଇପାରିବେ। ଦେହରୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇଯିବ। ଏକଥା ସତ୍ୟ ଅଟେ। କିଛି ଲୋକ ମିଥ୍ୟା ଭାବୁଛନ୍ତି, କିନ୍ତୁ ମିଥ୍ୟା ତ ନୁହଁ, ଏହି ବଚନ ସତ୍ୟ ଅଟେ। ଏହାକୁ ପାଳନ କରନ୍ତୁ। କିନ୍ତୁ ଅଧିକାଂଶ ଲୋକ ଅଛନ୍ତି କି ସେମାନେ କେତେ ଚେଷ୍ଟା କଲେ ବି ଋଣରୁ ମୁକ୍ତ ପାଇପାରୁନାହାନ୍ତି, କେତେ ସୁଝିଲେ ବି ପୁରା ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହୋଇପାରୁନାହାନ୍ତି। ତାହେଲେ ସେହିଦିନ ଏମିତି ଘରେ କିଛି କାମ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ ଋଣରୁ ମୁକ୍ତ ପାଇପାରିବେ। ଏକଥା ସତ୍ୟ ଅଟେ। ଆପଣମାନେ ଥରୁଟେ ମାତ୍ର ଚେଷ୍ଟା କରି ଦେଖନ୍ତୁ। ଏହି ଦିନ ବିଲକୁଲ ବି ହାତଛଡ଼ା କରିବା ଉଚିତ ନୁହଁ। ଏକଥା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା, ଏମିତି କ'ଣ କରିବା ଦ୍ୱାରା ଆପଣ ସବୁ ଋଣରୁ ମୁକ୍ତ ପାଇପାରିବେ। ଯେତେ ବଡ଼ ଥାଉ ନା କାହିଁକି ଋଣ, ସବୁରୁ ଆପଣ ମୁକ୍ତ ହୋଇଯିବେ। ଏକଥା ଆପଣ ଜାଣନ୍ତୁ ଆଉ ମନେ ଧ୍ୟାନ ରଖନ୍ତୁ। କିଛି ଲୋକଙ୍କୁ ବି ଏକଥା ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ପୁଣ୍ୟ ଅର୍ଜନ କରିପାରିବେ। ତ ଚାଲନ୍ତୁ ଜାଣିବା, ଯଦି ଆପଣ କୌଣସି ବ୍ୟକ୍ତିର ଋଣ ଶୁଝିବାକୁ କେତେ ଚେଷ୍ଟା କରୁଛନ୍ତି, ତଥାପି ସେଇ ଋଣ ଆପଣ ମୁକ୍ତ ହୋଇପାରୁନାହାନ୍ତି, ତାହେଲେ ସେହିଦିନ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ପାଳନ କରନ୍ତୁ। ମାନେ 16 ତାରିଖ ଶୁକ୍ରବାର ଦିନ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ପାଳନ କରନ୍ତୁ। ସେହିଦିନ ଭଗବାନଙ୍କର ଅତି ପ୍ରିୟ ଅଟେ ମାଘ ମାସ। ଏହି ମାଘ ମାସରେ ଯଦି ଆପଣ କିଛି ଦାନ ଧର୍ମ କରନ୍ତି, ତାହେଲେ କାର୍ତ୍ତିକ ମାସଠୁ ବଡ଼ ବୋଲି ମାନାଯାଏ। ଏକଥା ସତ୍ୟ ଅଟେ। ଯେମିତିକା କାର୍ତ୍ତିକ ମାସଠୁ ପଞ୍ଚୁକ ସବୁଠାରୁ ବଡ଼ ଅଟେ, ସେହିପରିକି ଏହି ଦିନ ବି ବହୁତ ବଡ଼ ଅଟେ। ଆଉ ଏହି ଦିନ ବିଲକୁଲ ବି ହାତଛଡ଼ା ନ କରି କିଛି ପ୍ରୟୋଗ କରିବା ବହୁତ ଜରୁରୀ ଅଟେ। ଏହା ପ୍ରୟୋଗ କରିବା ଦ୍ୱାରା ଆପଣ ବି ବହୁତ ବୁଦ୍ଧିମାନ ହୋଇଯିବେ। ଏକଥା ସତ୍ୟ ଅଟେ। ଚାଲନ୍ତୁ ଜାଣିବା କ'ଣ କରିବା ଦ୍ୱାରା ଆମେ ସବୁ ଋଣରୁ ମୁକ୍ତ ପାଇପାରିବା। ଯେତେ ବି ଋଣ ଥାଉ ନା କାହିଁକି, ସବୁକିଛି ସୁଝି ହୋଇଯିବ ଆପେ ଆପେ ଗୋଟିଏ ଚୁଟକିରେ। ଚାଲନ୍ତୁ ଜାଣିବା। 16 ତାରିଖ ଦିନ ଆପଣ ଶୁକ୍ରବାର ଦିନ ସକାଳୁ ଶଯ୍ୟା ତ୍ୟାଗ କରନ୍ତୁ, ନିତ୍ୟକର୍ମ ସାରି ଦିଅନ୍ତୁ। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି, ସେତେବେଳେ ଗୋଟିଏ ପ୍ରଣାମ କରନ୍ତୁ। ନିଜ ଠାକୁର ଘରେ ବୃନ୍ଦାବତୀ ପାଖରେ ଦୁଇଟି ଦୀପକୁ ଜାଳନ୍ତୁ। ଶୁଦ୍ଧ ଗାଈ ଘିଅର ଦୀପଟିଏ ହୋଇଥିବା ଦରକାର, ଏହା ମନେ ରଖନ୍ତୁ। ଶୁଦ୍ଧ ଗାଈ ଘିଅର ଦୀପଟିଏ ଆପଣ ନିଜ ଠାକୁର ଘରେ ଲଗାନ୍ତୁ ଆଉ ନିଜ ବୃନ୍ଦାବତୀ ବା ତୁଳସୀ ପାଖରେ ବି ଲଗାନ୍ତୁ।
ଯାହାଦ୍ୱାରା କି ବହୁତ ଶୁଭ ହୋଇଥାଏ ଏହି ନିୟମକୁ ଯଦି ଆପଣ ନିଷ୍ଠାର ସହିତ ପାଳନ କରିବେ। ତ ଚାଲନ୍ତୁ ଜାଣିବା ଆଉ କ'ଣ କରିବାକୁ ପଡ଼ିବ। ସେହିଦିନ ଗୋଟେ ପୂର୍ଣ୍ଣ ହୋଇଥିବା କଳସଟିଏ ଆପଣ ରଖନ୍ତୁ। ଏକଥା ମନେ ରଖିଥାନ୍ତୁ, ସେହି ପାତ୍ର ହେଉଛି ଗୋଟିଏ ତମ୍ବା ପାତ୍ର। ତମ୍ବା ପାତ୍ରରେ ଆପଣ ପୂର୍ଣ୍ଣ କରି ଜଳକୁ ଭରି ଦିଅନ୍ତୁ। ସେଇ ଜଳରେ କିଛି କଳା ରାଶି ପକାଇ ଦିଅନ୍ତୁ। କଳା ରାଶି ଅତି ପ୍ରିୟ ଅଟେ। ଯଦି କୌଣସି ଓଷା କିମ୍ବା ବ୍ରତ କରନ୍ତି, କଳା ରାଶି ବ୍ୟବହାର ଦ୍ୱାରା ବହୁତ ସିଦ୍ଧି ହୋଇଥାଏ। ଏକଥା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା, ସେହି କୁମ୍ଭରେ ଆପଣ ଗୋଟିଏ କଏନ୍କୁ ପକାଇ ଦିଅନ୍ତୁ। କଏନ୍ ଉପରେ କିଛି ଅକ୍ଷତ ଚାଉଳ, ଯେଉଁ ଅକ୍ଷତ ଚାଉଳ ଆପଣ ଘରେ ଭଗବାନ ପାଇଁ ପ୍ରସ୍ତୁତ କରିଥିବେ, ସେହି ଅକ୍ଷତ ଚାଉଳକୁ ପକାଇ ଦିଅନ୍ତୁ। ଦ୍ୱିତୀୟରେ ଆପଣ କିଛି ପୁଷ୍ପ ପକାଇ ଦିଅନ୍ତୁ। ପୁଷ୍ପ ପକାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଆଉ ତୃତୀୟରେ ଜାଣନ୍ତୁ, ଆପଣ ଚନ୍ଦନ କିଛି ରକ୍ତ ଚନ୍ଦନ ହେଉ ବା ସାଦା ଚନ୍ଦନ ହେଉ, ଆପଣ ସେଇ ଢାଳରେ କିଛି ଚନ୍ଦନ ଲଗାଇ ଦିଅନ୍ତୁ। ସେଇ ଚନ୍ଦନ ଯେମିତି ପାଣି ତାକୁ ସ୍ପର୍ଶ କରିପାରୁଥିବ। ଏକଥା ସତ୍ୟ ଅଟେ। ସେହି ପାଣିକୁ ସୂର୍ଯ୍ୟ ଦେବତାକୁ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରରୁ ସମ୍ପୂର୍ଣ୍ଣ ଭାବରେ ଦାରିଦ୍ରତା ଦୂର ହୋଇଯିବ ଆଉ ଯେତେ ବି ଋଣ ଥାଉ ନା କାହିଁକି, ସବୁକିଛିରୁ ମୁକ୍ତ ପାଇପାରିବ। ଏହା ସତ୍ୟ ଅଟେ। ଆପଣମାନେ ଏହି କାମ ନିଶ୍ଚିତ ଭାବରେ ଘର କରନ୍ତୁ। ଯଦି ଆପଣ ନିଜ ଠାକୁର ଘରେ ପୂର୍ଣ୍ଣ ହୋଇଥିବା କଳସୀ ବସାଉଛନ୍ତି, ତାହେଲେ ଗୋଟିଏ କଥା ମନେ ରଖିଥିବ, ଯଦି ପିତ୍ତଳ ଢାଳରେ ଆପଣ ପୂର୍ଣ୍ଣ ହୋଇଥିବା କଳସୀକୁ ବସାଉଛନ୍ତି, ସେଇ ପୂର୍ଣ୍ଣ ହୋଇଥିବା କଳସୀରେ କିଛି ଅକ୍ଷତ ଚାଉଳ ପକାଇ ଦିଅନ୍ତୁ। ଦ୍ୱିତୀୟରେ ସେଇ ପୂର୍ଣ୍ଣ ହୋଇଥିବା କଳସୀରେ ଗୋଟେ କିମ୍ବା ଦୁଇଟି କଏନ୍ ପଇସା ପକାଇ ଦିଅନ୍ତୁ। ତୃତୀୟଟି, ସେଇ ପୂର୍ଣ୍ଣ ହୋଇଥିବା କଳସୀରେ ଆପଣ କିଛି କଳା ରାଶି ମିଶ୍ରଣ କରି ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁକିଛି ଋଣରୁ ମୁକ୍ତ ପାଇପାରିବେ। ଏହା ସତ୍ୟ ଅଟେ। ଏହି ଦିନ ଆପଣମାନେ ନିଶ୍ଚିତ ଭାବରେ ଏକଥାକୁ ମନେ ରଖନ୍ତୁ ଆଉ ଘରେ ଏହି ଜିନିଷ ସବୁ ପାଳନ କରନ୍ତୁ, ଯାହାଦ୍ୱାରା କି ଆପଣ ସବୁ ଋଣରୁ ମୁକ୍ତ ପାଇପାରିବେ, ସବୁ ରୋଗରୁ ବି ମୁକ୍ତ ପାଇପାରିବେ। ଏହା ସତ୍ୟ ଅଟେ, ଅନ୍ୟଥା ନୁହେଁ ଏହି ବଚନ। ଏ କଥାକୁ ମାନନ୍ତୁ ଆଉ ନିଜ ଘରେ ବି ପ୍ରସ୍ତୁତ କରନ୍ତୁ। ଦରିଦ୍ର ନ ହେବାର ଗୋଟିଏ ମାତ୍ର କାରଣ, ଏହି ତାରିଖକୁ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ତାପରେ ଯେତେବେଳେ ଆପଣଙ୍କର ସବୁ ପୂଜା କାର୍ଯ୍ୟ ସରିଯିବ, ସେତେବେଳେ କିଛି ନିୟମ ଅଛି। ଏହି ନିୟମକୁ ମାନିବାକୁ ପଡ଼ିବ କି ଭୋଗ ହୋଇଥିବା ସେହି ଫଳ କିମ୍ବା କୌଣସି ବି ଭୋଗ ନିଜେ ଖାଆନ୍ତୁ ଆଉ ଅନ୍ୟକୁ ବାଣ୍ଟନ୍ତୁ, ଯାହାଦ୍ୱାରା କି ବହୁତ ଶୁଭ ହୋଇଥାଏ। ଏକଥା ସତ୍ୟ ଅଟେ। ଆପଣମାନେ ନିଶ୍ଚିତ ଭାବରେ ଘରେ ପ୍ରୟୋଗ କରନ୍ତୁ ଆଉ ନିଜେ ହିଁ ଚେଷ୍ଟା କରନ୍ତୁ, ଦେଖିବ ବହୁତ ଜଲ୍ଦି ଆପଣ ଋଣରୁ ମୁକ୍ତ ହୋଇପାରିବେ। ଏହା ସତ୍ୟ ଅଟେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ।